ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ ଦେଖିବା ଓଡ଼ିଶା ପ୍ରସିଦ୍ଧ ଶନିଯାତ୍ରା ମେଳା। ଆସନ୍ତୁ ଦେଖିବା ଶନି ମେଳାର ପୂର୍ବ ପ୍ରସ୍ତୁତି। ଇଏ ହେଉଛି ନୂତନ ଶନି ମନ୍ଦିର, ନୂଆ ରୂପରେ ତିଆରି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠି ଠାକୁରଙ୍କ ଉପରେ ପାଣି ଢଳା ହୁଏ। ହଜାର ହଜାର ଭକ୍ତ ଆସିକି ପାଣି ଢାଳନ୍ତି। ଶନିଶ୍ଚର ଜଳାଭିଷେକ ଯାତ୍ରା କହିଲେ ଚଳେ। ଏଇଠି ଠାକୁରଙ୍କର ବହୁତ ବଡ଼ ମେଳା ଅନୁଷ୍ଠିତ ହୁଏ। ବହୁ ଦୂର ଦୂରାନ୍ତରୁ ଦୋକାନୀ ଭାଇମାନେ ଆସିକି ଦୋକାନ ପକେଇଥାନ୍ତି।
ଏହି ମେଳାଟି ବୈଶାଖ ମାସରେ ଅନୁଷ୍ଠିତ ହୁଏ। ସେଥିପାଇଁ କି ବହୁ ସରବତ ଦୋକାନୀମାନେ ଆସି ସରବତ ଦୋକାନ ଏଠି ପକେଇଥାନ୍ତି। ଏ ହେଉଛି ଚିତ୍ରୋତ୍ପଳା ନଦୀ। ଏଇ ନଦୀରୁ ପାଣି ନେଇକି ଠାକୁରଙ୍କ ଉପରେ ଢାଳିଥାନ୍ତି। ଆମ ଗାଁର ଏ ହେଉଛି ଯାତ୍ରା ପଡ଼ିଆ, ଯିଏକି ନଦୀ କୂଳରେ। ଏଇଠି ପ୍ରତ୍ୟେକ ବର୍ଷ ବଡ଼ ବଡ଼ ନାଟପାର୍ଟି ମାନେ ଆସି ତାଙ୍କର ଯାତ୍ରା କରିଥାନ୍ତି। ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତ ଆସି ଏଠି ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏ ହେଉଛି ଶନିଯାତ୍ରାର ପୂର୍ବଦିନ ରାତି।
ଏହି ଶୁକ୍ରବାର ପରେ ଶନିମେଳା ଅନୁଷ୍ଠିତ ହେବ ଶନିବାର ଦିନ। ମୁଁ ବି ଆପଣମାନଙ୍କୁ ଶନିମେଳା ବୁଲେଇ ନେବି ନିଶ୍ଚିନ୍ତ ରୂପେ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିନ୍ତ ରୂପେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆସନ୍ତା ଭିଡ଼ିଓକୁ ଦେଖାହେବା।